ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମର ପୁଣ୍ୟଗ୍ରନ୍ଥ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥର ଆମ୍ଭେମାନେ ତୃତୀୟ ଉଲ୍ଲାସକୁ ଆଲୋଚନା କରୁଛନ୍ତି। ସୁଧୀବୃନ୍ଦେ, ଆସନ୍ତୁ ଆଜି ଶ୍ରବଣ କରିବା ଦେବତାମାନଙ୍କ ନିର୍ମାଲ୍ୟ ଗ୍ରହଣ କରିବା ନିଷେଧ କାହିଁକି ମହିମା ଧର୍ମରେ ଅଛି। ନୈବେଦ୍ୟ ଗ୍ରହଣಂ ଘ୍ରାଣಂ ଦର୍ଶନಂ ସ୍ପର୍ଶନಂ ତଥା ଦେବତା ନାଚ ଯତ ପେୟମ ନ କୁର୍ୟାତ ବୈଷ୍ଣବ ସୁଧି। ଭାଗବତରେ କୁହାଯାଇଛି, ବୈଷ୍ଣବ ସୁବୁଦ୍ଧି ଅତି ହଏ ଯେଉଁ ଜନ, ଅନ୍ୟ ଦେବ ନୈବେଦ୍ୟ କଭୁ ନା କରେ ଭକ୍ଷଣ। ଘ୍ରାଣ ନାହିଁ ଲୟ ତାର ନା କରେ ଦର୍ଶନ, ସ୍ପର୍ଶନ ନା କରେ ତାହା ବୈଷ୍ଣବ ଯେ ଜନ। ନାଦ୍ରିୟାଦନ୍ୟ ଦେବସ୍ୟ ନିର୍ମାଲ୍ୟಂ ବୈଷ୍ଣବ ସଦା, ନାନ୍ୟସ୍ୟୋପାସନಂ କାର୍ଯ୍ୟಂ ପ୍ରାଣାଃ କଣ୍ଠଗତାପି। ବୈଷ୍ଣବ ବୋଲିଆ ନାମ ହୟତ ଯାହାର, ଅନ୍ୟ ଦେବ ନିର୍ମାଲ୍ୟ ନା କରେ ନ ସ୍ୱୀକାର। ନିଶ୍ଚୟ ଜାନିହ ଭାଇ ବୈଷ୍ଣବ ଯେ ଜନା, ପ୍ରାଣ କଷ୍ଟେ ନାଇଁ କରେ ଅନ୍ୟ ଉପାସନା। ଯଦ୍ଭକ୍ଷ୍ୟಂ ଦେବ ନିର୍ମାଲ୍ୟ ପତ୍ରಂ ପୁଷ୍ପಂ ଫଳಂ ଜଳಂ, ତଦ୍ଭୁ ଭକ୍ତେ ଯଦି ମୂଢ଼ାତ୍ମା ତତ୍ସର୍ବಂ ସୁରାୟା ସମಂ। ଦେବତା ନିର୍ମାଲ୍ୟ ଭକ୍ଷ୍ୟ ହୟ ଯେ ଯେମନ୍ତ, ପତ୍ର ପୁଷ୍ପ ଫଳ ଜଳ ଆଦି କରି ଯତ, ଯଦି ତାଇ ଭକ୍ଷଣ କରଏ ମୂଢ଼ଜନ, ସେଇ ସବ ଦ୍ରବ୍ୟ ହୟ ମଦିରାର ସମ। ପ୍ରାଣତ୍ୟାଗಂ ବରಂ କୁର୍ୟାତ୍ କାଳକୂଟାଦି ଭୋଜନୈଃ, ତଥାପି ଦେବତୋଚ୍ଛିଷ୍ଟಂ ଭଜନନ୍ତୁ ନ ବୈଷ୍ଣବୈଃ। କାଳକୂଟ ବିଷ ଯଦି ସମ୍ମୁଖେ ତେ ଧରେ, ତାହା ଖାୟା ପ୍ରାଣ ଛାଡ଼ିବାର ମନ କରେ। ତଥାପି ଦେବତାର ଉଚ୍ଛିଷ୍ଟ କେନ ଲବ, ଭକ୍ଷଣ ନା କରେ ସେଇ ହଏତ ବୈଷ୍ଣବ। ବ୍ରାହ୍ମ କ୍ଷତ୍ରିୟ ବୈଶ୍ୟାନାಂ ସୁରାପାନಂ ଯଥା ଭବେତ୍, ବୈଷ୍ଣବାନାಂ ତଥା କର୍ମ ଦେବ ନିର୍ମାଲ୍ୟ ଭୋଜନୈଃ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଏଇ ଚାରି ବର୍ଣ୍ଣ, ସୁରାପାନ କଇଲେ ଯାଇଛେ ହୟତ ଧର୍ମ। ବୈଷ୍ଣବ ହୋଇଆ ଯଦି ଅନ୍ୟ ଦେବତାର ନିର୍ମାଲ୍ୟ ଭକ୍ଷଣ କଇଲେ ତେଇଛେ ହୟ ତାର। ସୁରାପାନಂ ଶ୍ରାଦ୍ଧ ଦ୍ରବ୍ୟಂ ସୁରା ନିର୍ମାଲ୍ୟಂ ଦୈବତಂ, ତଭକ୍ଷେ ବୈଷ୍ଣବୋ ଜ୍ଞାନୀ ପ୍ରାଣଶାନ୍ତେ କଦାଚନ। ମଦିରା ଭକ୍ଷଣ ଆର ଶ୍ରାଦ୍ଧେର ଯେ ଦ୍ରବ୍ୟ, ଦେବତା ପ୍ରସାଦ ଯଦି ଦୈବେ ହୟ ଲଭ୍ୟ। ଏଇ ତିନି କଦାଚିତ ନା କରେ ଭକ୍ଷଣ, ପ୍ରାଣାନ୍ତେ ତା ନାଇଁ କରେ ବୈଷ୍ଣବ ଯେ ଜନ। ନ ଜାତି ବୈଷ୍ଣବତ୍ୱಂ ଚ ସ୍ତ୍ରୀ ତୈଳମିଷ ଭୋଜନେ, ଜାତି ଚ ସୁର ନିର୍ମାଲ୍ୟେ ଶ୍ରାଦ୍ଧାମନ୍ତ୍ରଣା ଭୋଜନେ। ପଦ୍ମପୁରାଣରେ ଅଛି, ସ୍ତ୍ରୀ ସଙ୍ଗୀ ତୈଳ ଗାୟ ମତ୍ସ୍ୟ ଯଦି ଖାୟ, ତଥାପି ବୈଷ୍ଣବତ୍ୱ ତାର କଭୁ ନାହିଁ ଯାୟ। ଦେବତା ପ୍ରସାଦ ଆର ଶ୍ରାଦ୍ଧ ଆମନ୍ତ୍ରଣେ, ବୈଷ୍ଣବତ୍ୱ ଯାୟ ତାର କରିଲେ ଭକ୍ଷଣେ। ଏହିପରି ଅନ୍ୟାନ୍ୟ ଶାସ୍ତ୍ରମାନଙ୍କରେ ଦେବଦେବୀଙ୍କର ଉପାସନା ନିଷିଦ୍ଧ ରହିଅଛି। କେବଳ ରାକ୍ଷସ ଆସୁରୀ ପ୍ରକୃତି ଲୋକମାନେ ଗର୍ବଯୁକ୍ତ ଅଭିମାନ ସହକାରେ କାମ୍ୟ ବସ୍ତୁର ଉପଭୋଗ ନିମିତ୍ତ ଦେବଦେବୀର ଉପାସନା କରନ୍ତି। ତଦନୁଯାୟୀ ତର୍କ ପାଷାଣ୍ଡ ଶାସ୍ତ୍ରାଦିକୁ ସେମାନେ ଚିର ସିଦ୍ଧାନ୍ତ ବୋଲି ଗ୍ରହଣ କରନ୍ତି। ଗୀତାରେ ଉଲ୍ଲେଖ ଅଛି, କାମମାଶ୍ରିତ୍ୟ ଦୁଷ୍କୃତଂ ଦମ୍ଭ ମାନମଦାନ୍ୱିତା, ମୋହାଦ ଗୃହୀତ୍ୱା ସଦ୍ ଗ୍ରାହାନ୍ ପ୍ରବର୍ତ୍ତନ୍ତେ ଶୁଚିବ୍ରତାଃ। ଅପି ଚ କାମମାଶ୍ରିତେତି ଦୁଷ୍କୃତଂ ପୂରୟିତୁମଶକ୍ୟಂ, କାମମାଶ୍ରିତ୍ୟ ଦମ୍ଭାଦିଭିର୍ଯୁକ୍ତାଃ ସନ୍ତଃ କ୍ଷୁଦ୍ରଦେବତା ରାଧନାଦୌ ପ୍ରବର୍ତ୍ତନ୍ତେ। କଥମ୍ ଅସଦ୍ଗ୍ରାହାନ୍ ଗୃହୀତ୍ୱା ଅନେନ ମନ୍ତ୍ରେଣୈତାं ଦେବତାମାରାଧ୍ୟ ମହାନିଧୀନ୍ ସାଧୟାମ୍ ଇତ୍ୟାଦୀନ୍ ଦୁରାଗ୍ରହାନ୍ ମୋହମାତ୍ରେଣ ସ୍ୱୀକୃତ ପ୍ରବର୍ତ୍ତନ୍ତେ ଅଶୁଚିବ୍ରତାଃ। ଅଶୁଚି ମଦ୍ୟମାଂସାଦି ବିଷୟାଣି ବ୍ରତାନି ଯେଷାಂ ତେ। ସେମାନେ ଅହଙ୍କାର, ଅଭିମାନ ଓ ଗର୍ବଯୁକ୍ତ ହୋଇ ଦୁଷ୍କୂର କାମନା ଆଶ୍ରୟ ପୂର୍ବକ ମୋହ ହେତୁରୁ ଅସତ୍ ସିଦ୍ଧାନ୍ତ ଗ୍ରହଣ କରି ଅପବିତ୍ର ନିୟମରେ ଶାସ୍ତ୍ର ବିରୁଦ୍ଧ କର୍ମରେ ପ୍ରବୃତ୍ତ ହୁଅନ୍ତି। ଅର୍ଥାତ୍ ରାକ୍ଷସୀ ଓ ଆସୁରୀ ପ୍ରକୃତିର ଲୋକମାନେ ଅହଙ୍କାର, ଅଭିମାନ ଓ ଗର୍ବଯୁକ୍ତ ହୁଅନ୍ତି। ପୁଣି ଜୀବନ ଶେଷ ପର୍ଯ୍ୟନ୍ତ କାମ୍ୟ ବସ୍ତୁ ଭୋଗ କଲେ ସୁଦ୍ଧା ଯେଉଁ କାମନାର ପୂରଣ ହୁଏ ନାହିଁ, ସେହି କାମନାକୁ ଆଶ୍ରୟ କରି ନାନା ପ୍ରକାର କ୍ଷୁଦ୍ର ଦେବତା ବା ଉପଦେବତାର ପୂଜାରେ ପ୍ରବୃତ୍ତ ହୁଅନ୍ତି। ସେହି ଦେବତା ବା ଉପଦେବତାଙ୍କୁ ପୂଜା କଲେ କାମନା ସିଦ୍ଧ ହେବ ବୋଲି ଯେଉଁ ଅସତ୍ ସିଦ୍ଧାନ୍ତ ବା ଭ୍ରମ ପ୍ରମାଦଯୁକ୍ତ ଗ୍ରନ୍ଥାଦି ଅଛି, ତାକୁ ଚରମ ସିଦ୍ଧାନ୍ତ ବୋଲି ଗ୍ରହଣ କରନ୍ତି। ଅର୍ଥାତ୍ ଶବ ସାଧନ କଲେ ସର୍ବଜ୍ଞ ହୁଅନ୍ତି, ଶ୍ମଶାନ ଚଣ୍ଡୀ ପୂଜା କଲେ କବି ହୁଅନ୍ତି, ପୁରୀ ସାଧନାରେ ସ୍ତ୍ରୀ ଜାତି ବଶୀଭୂତ ହୁଅନ୍ତି, ଭୈରବ ସାଧନାରେ ମାରଣ ହୁଏ, ଗନ୍ଧର୍ବ ସାଧନାରେ ସ୍ତମ୍ଭନ ମୋହନ ହୁଏ ଏବଂ ଭୂତ ପ୍ରେତାଦି ସାଧନାରେ ଉଚ୍ଚାଟନ ହୁଏ। ଏହି ରୂପ ଅଳିକ କଥାପୂର୍ଣ୍ଣ ଗ୍ରନ୍ଥ ସବୁକୁ ଚରମ ସିଦ୍ଧାନ୍ତ ବୋଲି ଗ୍ରହଣ କରି ଅପବିତ୍ର ବ୍ରତୀ ହୁଅନ୍ତି। ମଦ୍ୟ ମାଂସ ଭୋଜନ, ଶ୍ମଶାନବାସ ଓ ଅସ୍ଥିମାଳା ଧାରଣ ପ୍ରଭୃତି ଅଶୁଚି କର୍ମ କରି କ୍ଷୁଦ୍ର ଦେବତା ବା ଭୂତ ପ୍ରେତାଦି ଉପଦେବତାର ପୂଜାରେ ଅଥବା ବେଦାଦି ଶାସ୍ତ୍ର ବିରୁଦ୍ଧ ଅପବିତ୍ର କର୍ମରେ ପ୍ରବୃତ୍ତ ହୁଅନ୍ତି। ପୁନଶ୍ଚ ସେହି ଆସୁର ପ୍ରକୃତି ଲୋକମାନଙ୍କର ଗର୍ବଭାବ ପୂର୍ଣ୍ଣ ଥିବାରୁ ଉପଯୁକ୍ତ କାର୍ଯ୍ୟର ଗୁଣ ବ୍ୟାଖ୍ୟା ସର୍ବଦା କରନ୍ତି। ଯେ ଯାକୋ ପେୟାର ଲଗେ ସେ ତାକୋ କରତ ବାଖାନ, ଯାଏ ସେ ବିଷକୁ ବିଷମକ୍ଷୀ ମାନନ୍ତ ଅମୃତ ସମାନ। ଦୋହାବଳୀରେ ଉଲ୍ଲେଖ ଅଛି, ଯାହାର ଯେ ବସ୍ତୁ ପ୍ରିୟ ବୋଲି ବୋଧ ହୁଏ, ଅତି ଅପକୃଷ୍ଟ ହେଲେ ମଧ୍ୟ ସେ ସର୍ବଦା ତାହାର ଗୁଣ ବ୍ୟାଖ୍ୟା କରେ। ଯେପରି ବିଷମକ୍ଷିକା ହଳାହଳ ବିଷକୁ ମଧ୍ୟ ଅମୃତ ସଦୃଶ ବୋଲି ସ୍ୱୀକାର କରେ। ମହିମା ପ୍ରଭୁ ଗୁରୁ ମହିମା ସ୍ୱାମୀ ଯେଉଁ ଦେବ ଦେବୀଙ୍କ ଉପାସନା ନିଷେଧ ଓ ତାହାଙ୍କ ନିର୍ମାଲ୍ୟାଦି ଗ୍ରହଣର ନିଷେଧ ଦେଇଅଛନ୍ତି, ତାହା ଉପଯୁକ୍ତ ଶାସ୍ତ୍ରବାକ୍ୟ ଦ୍ୱାରା ବୁଝାଇ ଦିଆଗଲା। ସୁଧୀବୃନ୍ଦେ, ସେଥିପାଇଁ ମହିମା ଧର୍ମାବଲମ୍ବୀ ସାଧୁସନ୍ଥ ଭକ୍ତ ମାନେ କୌଣସି ଠାକୁରଙ୍କ ପୂଜାର ଭୋଗ ନିର୍ମାଲ୍ୟ ଆଦି ସ୍ପର୍ଶ କରନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ। ଅର୍ଥାତ୍ ମହିମା ଧର୍ମରେ ମହିମା ସ୍ୱାମୀ କହିଯାଇଅଛନ୍ତି, ଉପଦେବତା ବା ଦେବତାମାନଙ୍କର ପୂଜା ନିଷିଦ୍ଧ ଅଟେ। ଶାସ୍ତ୍ର ମଧ୍ୟ କହୁଛି, ଯେ ପ୍ରକୃତ ବୈଷ୍ଣବ, ଯିଏ ପ୍ରକୃତରେ ବିଷ୍ଣୁଙ୍କ ଆରାଧନା କରେ, ସେ ଅନ୍ୟ ଦେବତାଙ୍କର ଆଶ୍ରୟ ନିଏ ନାହିଁ। ସୁଧୀବୃନ୍ଦେ, ଆଜି ପାଇଁ ରହୁଛି। ଆଶା କରୁଛି
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଯଦି ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କ ମନଛୁଆଁ ହୋଇଥାଏ, ଅନୁରୋଧ କରିବି ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପରମବ୍ରହ୍ମ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଧନ୍ୟବାଦ।